ନବୀନଙ୍କ ନୟାଗଡ଼ ଜିଲ୍ଲା ବିଜେଡି ସମୀକ୍ଷା। ଦଳୀୟ ସଭାପତିଙ୍କ ଅଧ୍ୟକ୍ଷତାରେ ଆଲୋଚନା। କାର୍ଯ୍ୟ ଖସଡ଼ା ସହିତ ସଂଗଠନକୁ ଆଗକୁ ନେବା ସମ୍ପର୍କରେ ଗୁରୁମନ୍ତ୍ର। ଅନୁସୂଚିତ ଜନଜାତି ସେଲ୍ର ବୈଠକରେ ହେଲେ ସାମିଲ। ଆଦିବାସୀଙ୍କ କ୍ଷେତ୍ରରେ ଉଭୟ କେନ୍ଦ୍ର ଓ ରାଜ୍ୟରେ ବିଜେପି ସରକାରଙ୍କ ଅବହେଳା ଅଭିଯୋଗ। ସୋସିଆଲ ମିଡିଆରେ ବିବାଦୀୟ ପୋଷ୍ଟକୁ ନେଇ ସଂଘର୍ଷ ଘଟଣା। ଭଦ୍ରକ ପୁରୁଣା ବଜାର, ସନ୍ଧ୍ୟା ଓ ଧାମନଗର ଏନ୍ଏସିରେ 163 ଧାରା ଜାରି। ଇଣ୍ଟରନେଟ୍ ସେବା ବନ୍ଦ। 19 ଜଣ ଅଟକ। ଏବେ ବି ଲାଗି ରହିଛି ଚାପା ଉତ୍ତେଜନା। ଶାନ୍ତି ବଜାୟ ରଖିବା ପାଇଁ ଅପିଲ। 14 ପ୍ଲାଟୁନ୍ ଫୋର୍ସ ମୁତୟନ। ଫ୍ଲାଗ ମାର୍ଚ୍ଚ ସହିତ ପାଟ୍ରୋଲିଂ ଜାରି। ଜିଦ୍ରେ ଅଟଳ ନର୍ସିଂ କର୍ମଚାରୀ ସଂଘ। ଦ୍ୱିତୀୟ ଦିନରେ ନର୍ସଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ସାରା ରାଜ୍ୟରେ ରୋଗୀ ସେବା ବ୍ୟାହତ। ହନ୍ତସନ୍ତ ସମ୍ପର୍କୀୟ ରୋଗୀ। 10 ଦଫା ଦାବି ପୂରଣ ନେଇ ଚାଲିଛି ପ୍ରତିବାଦ। ଓହରିବାକୁ ସରକାରଙ୍କ ଅପିଲ। ଭରତପୁର ଥାନା ଲଜ୍ଜା। ଆସନ୍ତାକାଲି ଗୁଜରାଟ ଯିବ କ୍ରାଇମବ୍ରାଞ୍ଚ ଟିମ୍। ଅଭିଯୁକ୍ତଙ୍କ ପୁଲିସ ଅଧିକାରୀଙ୍କର ହେବ ବିଭିନ୍ନ ଟେଷ୍ଟ। ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ ହେବ polygraph, narco brain mapping test. ବାକି 4 ଅଭିଯୁକ୍ତଙ୍କର ପଲିଗ୍ରାଫ ଟେଷ୍ଟ କରାଯିବ ଗାନ୍ଧୀନଗର ଲ୍ୟାବ୍ରେ। ହରିୟାଣା ବିଧାନସଭା ନିର୍ବାଚନ ଲାଗି କଂଗ୍ରେସର ଘୋଷଣାପତ୍ର। 25 ଲକ୍ଷ ଟଙ୍କା ଯାଏ ମାଗଣା ଚିକିତ୍ସା ସୁବିଧା, ପ୍ରତି ମହିଳାଙ୍କୁ ମାସିକ 2000 ଲେଖାଏଁ ଟଙ୍କା ସହାୟତା, ଗୁଣବତ୍ତା ଶିକ୍ଷା, ଯୁବକଙ୍କ ଲାଗି ରୋଜଗାର ପ୍ରତିଶ୍ରୁତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ହୁଡ୍ଡା ଓ ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ସାମିଲ। ଦିଲ୍ଲୀ ରଙ୍ଗପୁରୀ ଇଲାକାରେ 4 ଝିଅଙ୍କ ସହିତ ବାପାଙ୍କର ମୃତଦେହ ଉଦ୍ଧାର। ବିଷ ଦେଇ ସମସ୍ତଙ୍କୁ ହତ୍ୟା ପରେ ବାପାଙ୍କର ଆତ୍ମହତ୍ୟା ନେଇ ପୁଲିସର ସୂଚନା। ଶରୀରରେ କୌଣସି ଆଘାତ ନଥିବା ସ୍ପଷ୍ଟ। 4 ଝିଅଙ୍କ ବୟସ 20ରୁ 26 ବର୍ଷ। 2 ଜଣ ଥିଲେ ଭିନ୍ନକ୍ଷମ। ମାନସିକ ଦୁଶ୍ଚିନ୍ତାରୁ ଚରମ ପଥ ଗ୍ରହଣ କଲେ ବାପା। ଲେବାନନ ଉପରେ ଇସ୍ରାଏଲର ଜୋରଦାର ହମଲା। ଜାତିସଂଘରେ ଉଦ୍ବୋଧନ ଦେଲେ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ। ହିଜବୁଲ୍ଲା ନେତା ସୟଦ ହସନ ନସରଲ୍ଲା ନିରାପଦ ଥିବା ସୂଚନା। 90ରୁ ଅଧିକ ଆହତ। 2 ଦିନ ତଳେ ପ୍ରାଣ ହରାଇଥିଲେ ମିସାଇଲ ୟୁନିଟ୍ ମୁଖ୍ୟ ମହମ୍ମଦ ଅଲି ଇସ୍ମାଇଲ। ତିରୁପତି ଲଡୁ ବିବାଦ ପ୍ରସଙ୍ଗ। ରାଜ୍ୟ ନିୟନ୍ତ୍ରଣରୁ ମନ୍ଦିରକୁ ମୁକ୍ତ କରିବା ସକାଶେ ସଂସଦରେ ବିଲ୍ ଆଣିବାକୁ ଦାବି ସେନା ୟୁବିଟି ସାଂସଦ ପ୍ରିୟଙ୍କା ଚତୁର୍ବେଦୀ। ମନ୍ଦିରକୁ ଯିବାକୁ ଜଗନମୋହନଙ୍କୁ ମିଳିଲାନି ଅନୁମତି। ଚନ୍ଦ୍ରବାବୁଙ୍କ ବିରୋଧରେ ତାତିଲେ ଭକ୍ତ। ସେପଟେ ଲାବୋରେଟୋରୀ ଟେଷ୍ଟିଂ ଲାଗି ପଠାଗଲା ଅଯୋଧ୍ୟା ରାମ ମନ୍ଦିର ପ୍ରସାଦ।